ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା ହେବ। ଦିଲ୍ଲୀ କ୍ୟାପିଟାଲ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ବିଜୟ ହୋଇଥିବାରୁ ଖେଳାଳିଙ୍କ ମନୋବଳ ଉଚ୍ଚରେ ଥିବା ଲାଗୁଛି। ସେହିପରି ସନରାଇଜର୍ସ ହାଇଦ୍ରାବାଦ ନିଜର ପ୍ରଥମ ବିଜୟ ଅପେକ୍ଷାରେ ରହିଛି। ଆଇପିଏଲ୍ 2019ରେ ଏକ ଚିତ୍ତାକର୍ଷକ ଅଧ୍ୟାୟରେ ଦିଲ୍ଲୀ ରାଜଧାନୀର ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଆଜି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍। ରିଷଭ ପନ୍ତ, କାଗିସୋ ରାବଡା ଇତ୍ୟାଦି ସହିତ ସେମାନଙ୍କର ଅଧିକାଂଶ ଅଂଶ ବଜାୟ ରଖିଛନ୍ତି। ତଥାପି ସେମାନେ କଲିନ୍ ମୁନରୋଙ୍କ ସମେତ କିଛି ଅଳ୍ପ ପ୍ରଦର୍ଶନକାରୀ ଖେଳାଳିଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏହାର ପ୍ରତିବଦଳରେ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2020ରେ ନିଲାମରେ କିଛି ଆକର୍ଷଣୀୟ କ୍ରୟ ମଧ୍ୟ କରିଛି। ଦିଲ୍ଲୀ ପାଖରେ ରବିଚନ୍ଦ୍ରନ ଅଶ୍ୱିନ, ଅମିତ ମିଶ୍ର, ଅକ୍ଷର ପଟେଲଙ୍କ ଭଳି ସ୍ପିନର ରହିଛନ୍ତି। ନିଜ ବ୍ୟାଟିଂକୁ ମଜବୁତ କରିବା ପାଇଁ ଆଲେକ୍ସ ପେରି ଏବଂ ଜେସନ୍ ରୟ, କ୍ରିସ୍ ୱିକ୍ସ, ମୋହିତ ଶର୍ମା, ଲଲିତ ଯାଦବ ଓ ତୁଷାର ଦେଶପାଣ୍ଡେ ଭଳି ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି ଏବଂ ବୋଲିଂକୁ ମଜବୁତ କରିବା ପାଇଁ ଶିମରନ୍ ହେଟମିୟର ଏବଂ ମାର୍କ୍ୟୁସ୍ ଷ୍ଟୋଇନ୍ ଆକାରରେ ଦୁଇଟି ମହଙ୍ଗା କ୍ରୟ ମଧ୍ୟ କରିଛି। ଶିଖର ଧାୱନ, ଶ୍ରେୟସ ଆୟାର, ରିଷଭ ପନ୍ତ, ଆଭେଶ ଖାଁ ଏବଂ ରାହାଣେଙ୍କ ଶ୍ରେଷ୍ଠ ଦଳ, ଯାହା ସଠିକ୍ ବ୍ୟାଟିଂ ସ୍ଥିତି ଦେଇପାରେ ଓ ସମସ୍ତ କ୍ଷେତ୍ରରେ ବ୍ୟାକଅପ୍ ଯୋଗାଇ ପାରିବ। ଟିମ୍ ପାଖରେ ଶକ୍ତିଶାଳୀ ସ୍ପିନ୍ ବିଭାଗ ସହ ଅଲରାଉଣ୍ଡର ଭାବରେ ଆକ୍ଷର ପଟେଲ, ମାର୍କ୍ୟୁସ୍ ଷ୍ଟୋଇନ୍ ଏବଂ କ୍ରିସ୍ ୱିକ୍ସ ଅଛନ୍ତି। ସେହିପରି ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଯୁବ ଖେଳାଳିଙ୍କୁ ଦିଗ୍ଦର୍ଶନ ଦେବେ। ଯେତେବେଳେ ସମସ୍ତ ଟିମ୍ ପାଖରେ ଅଭିଜ୍ଞ ବୋଲର ଥିବାବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ ଶକ୍ତିଶାଳୀ ପେସର୍ସ ଅଭାବ ରହିଛି। ଦିଲ୍ଲୀ ରାଜଧାନୀର ଶ୍ରେଷ୍ଠ ଭାରତୀୟ ପେସର ହେଉଛନ୍ତି ଇଶାନ୍ତ ଶର୍ମା। ସେ ନିଶ୍ଚିତ ଭାବରେ ଅଭିଜ୍ଞ ହୋଇଥିବା ବେଳେ ଟି20ରେ ତାଙ୍କ ସାମର୍ଥ୍ୟ ସ୍ପିଡ୍ ଏବଂ ପାଟଲ ଗତି ପ୍ରଦାନ କରୁଥିବା ପିଚ୍ ପାଇଁ ସୀମିତ, କାରଣ ଅନ୍ୟ ଖେଳାଳି ମୋହିତ ଶର୍ମା ପ୍ରଧାନ ଏବଂ ଆବେଶ ଖାନ ଯୁବକ ଓ ଅନଭିଜ୍ଞ। ଗତ କିଛି ବର୍ଷ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ର ଅନ୍ୟତମ ସ୍ଥିର ଦଳ ହୋଇପାରିଛି। ସେମାନେ 2016ରେ ଆରସିବିକୁ ହରାଇ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ସେବେଠାରୁ ସେମାନେ ପ୍ରତ୍ୟେକ ସିଜନରେ ଶ୍ରେଷ୍ଠ ସ୍ଥାନରେ ରହିପାରିଛନ୍ତି। ଏହି ବର୍ଷ ମଧ୍ୟ ହାଇଦ୍ରାବାଦ ସେମାନଙ୍କର ସ୍ଥିର ରନ୍ ବଜାୟ ରଖିବାକୁ ଚେଷ୍ଟା କରିଛି। ଚଳିତ ବର୍ଷ ୱାର୍ଣ୍ଣର ୱିଲିୟମସନଙ୍କ ସହ ଅଧିନାୟକଙ୍କ ପରିବର୍ତ୍ତନ ହୋଇଛି। ଯେହେତୁ ସମସ୍ତ ମ୍ୟାଚ୍ ପାଇଁ ଏକାଦଶରେ ସ୍ଥାନ ନିଶ୍ଚିତ ହୋଇନାହିଁ, ସନରାଇଜର୍ସ ହାଇଦ୍ରାବାଦର ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ୱାର୍ଣ୍ଣର ଏବଂ ବେୟାରଷ୍ଟୋ। ଗତବର୍ଷ ଏହି ଦୁଇ ଯୋଡ଼ି ଏକାଧିକ ରେକର୍ଡ ଭାଙ୍ଗିଥିଲେ। ଏପରିକି ହାଇଦ୍ରାବାଦର ଆରସିବି ବିପକ୍ଷରେ ଆଇପିଏଲ୍ ଇତିହାସରେ ସର୍ବାଧିକ ଓପନିଂ ଭାଗିଦାରୀ ଭାବରେ ସ୍ଥାପନ କରିଥିଲେ। ଏହା ସହିତ ସ୍ପିନ୍ ସେନ୍ସେସନ୍ ରସିଦ ଖାଁ ଓ ମହମ୍ମଦ ସାମି ୟୁଏଇର ଅବସ୍ଥା ଜାଣିଛନ୍ତି, ସେଥିପାଇଁ ସେଠାରେ ଭଲ ପ୍ରଦର୍ଶନ କରିବାର ଆଶା ରଖିଛି। ୱାର୍ଣ୍ଣର ଓ ବେୟାରଷ୍ଟୋ ପରେ ବ୍ୟାଟିଂ କ୍ରମରେ ସନରାଇଜର୍ସ ହାଇଦ୍ରାବାଦ ପାଖରେ କେହି ଅଭିଜ୍ଞ ନାହାନ୍ତି। ଗତବର୍ଷ ମୁତାବକ ମନୀଷ ପାଣ୍ଡେ ଏବଂ ବିଜୟ ଶଙ୍କରଙ୍କ ଉପରେ ମଧ୍ୟମ କ୍ରମରେ ଦୁର୍ବଳ ଦେଖାଯାଏ। ସନ୍ଦୀପ ଶର୍ମା, ସିଦ୍ଧାର୍ଥ କୌଲ, ଟି ନଟରାଜନ ଏବଂ ବେସିଲ ଥାମ୍ପିଙ୍କ ସହ ଭୁବନେଶ୍ୱର ଖଲିଲ ଏବଂ ବିଲି ଷ୍ଟାନଲିଙ୍କ ସହ ଟିମ୍ରେ ଗତି କରିବେ। ୟୁଏଇର ଧୀର ଏବଂ ନିମ୍ନ ପିଚ୍ରେ ଭଲ ବ୍ୟବହାର ପାଇଁ ସେମାନେ ସାକିବ ଅଲ ହାସନଙ୍କୁ ଏଠାରେ ଭଲ ପାଇଥାନ୍ତି, କିନ୍ତୁ ସେ ବାହାରେ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ। ଗତକାଲିର ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ କରିଛି ବିରାଟ ବାହିନୀ। ସୁପର ଓଭରରେ ରୋହିତକୁ ହରାଇଲା ବିରାଟ। ଏହି ପରାଜୟ ମୁମ୍ବାଇର ଦ୍ୱିତୀୟ ପରାଜୟ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ବ୍ୟାଟିଂ କରି 201 ରନ୍ କରି ମୁମ୍ବାଇ ଇଣ୍ଡିଆନ୍ସକୁ ଟାର୍ଗେଟ ଦେଇଥିଲା। ତେବେ ଏହାର ଜବାବରେ ମୁମ୍ବାଇ ମଧ୍ୟ 201 ରନ୍ କରିଥିଲା। ତେବେ ଦୁଇଟି ଯାକ ଟିମ୍ର ସମାନ ରନ୍ ହେତୁ ମ୍ୟାଚ୍ ଟାଇ ହୋଇଥିଲା। ଫଳରେ ଶେଷରେ ସୁପର ଓଭରରେ ବାଙ୍ଗାଲୋର ଦଳ ମୁମ୍ବାଇ ଦଳକୁ ହରାଇ ଦେଇଥିଲା। Bureau report, Konark news.